ପାଷ୍ଟର ମାନେ ବି ଥିଲେ ପୁଣି ଯାଜକ ମାନେ। ତ ସରକାର ପଚାରିଲେ, ତମ ପାଖରେ ଆଇଡି ନଥାଇକି ତୁମେ କେମିତି ଯାଜକ ପଦ ପାଇଲ? ଆଁ? କୋଉଠିକାର ସାର୍ଟିଫିକେଟ ଏଟା? ଜାଲି ସାର୍ଟିଫିକେଟ ନାହିଁ କି? ହଁ, ତମେ ପରମେଶ୍ୱରଙ୍କ ଲୋକ ବୋଲି ପ୍ରମାଣ ନାହିଁ। ତମକୁ ପରମେଶ୍ୱର ସେବାକୁ ଡାକିଛନ୍ତି ଆଉ ନିଯୁକ୍ତ କରିଛନ୍ତି ବୋଲି ବା ପ୍ରମାଣ ପତ୍ର ବି ନାହିଁ। How dare you say that you belong to God? How can you say that you are a man of God, you are a servant of God? ପରମେଶ୍ୱରଙ୍କ ରାଜ୍ୟ ଭିତରେ ଏମିତି ଡୁପ୍ଲିକେଟ ଜନତା ପଶି ଯାଇଛି ବୋଲି ବାଇବଲ କହେ। ଦେଖାଇବି, ଯୀଶୁ ନିଜେ କହିଲେ, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 16 ପଦ ପଢିବା। ଲୂକ 16 ଅଧ୍ୟାୟ 16 ପଦ।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଜ୍ୱଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ
ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ
ସେଥିରେ ପ୍ରବେଶ କରୁଅଛନ୍ତି।
ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛି। ମୋ ପଟେ ଦେଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଜୋରସେ, ହାଲେଲୁୟା। ବାପ୍ତିଜକ ଯୋହନଙ୍କ ସମୟ ଠାରୁ ଆରମ୍ଭ କରି ଈଶ୍ୱରଙ୍କର ରାଜ୍ୟ ପ୍ରଚାରିତ ହେଉଅଛି। କଣ ବୋଲି? ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କର। ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟର ସନ୍ନିକଟ ହେବ। ବାପ୍ତିଜିତ ହୁଅ, ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବ। ଆତ୍ମାରେ ଜନ୍ମ ହୁଅ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ବୋଲି କହିଲାରୁ ଲୋକମାନେ ମାଡ଼ି ପିଟି ଜବରଦସ୍ତି ପଶିଯାଉଛନ୍ତି। ପୁଣି ଆଉ ପରାକ୍ରମ ପୂର୍ବକ ବୋଲେ ବଳରେ ବୋଲି ଭାବୁନାହିଁ। ଓଡ଼ିଆ ଭାଷାରେ କେତେକ ସାଇନୋନିମ୍ସ ନାହିଁ ବୋଲି ପରାକ୍ରମ ବୋଲି ବ୍ୟବହାର କରୁଛନ୍ତି ବୋଲେ ବୋଧେ। ଆକ୍ଚୁଆଲି ଅନେକ ଜବରଦସ୍ତି ପଶି ଯାଉଛନ୍ତି ଈଶ୍ୱରଙ୍କ ରାଜ୍ୟରେ ବୋଲି ୱାର୍ଡ ସେଟା। ପରାକ୍ରମ ବୋଲିଲାରୁ ଟିକେ ଅଲଗା ପ୍ରକାର ଲାଗୁଛି, ମୋ ଶକ୍ତିରେ ଅନୁଗ୍ରହରେ ପ୍ରଭୁ। ନା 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 ନା, ଜବରଦସ୍ତି ଜବରଦସ୍ତି ପଶୁଛନ୍ତି ପୁଣି ଅନେକ ଈଶ୍ୱରଙ୍କ ରାଜ୍ୟରେ। ମାନେ ଲିଗାଲି ପଶିବା କଥା, कानूनन घुसना था अंदर, किंतु लेकिन कुछ लोग गैर कानूनी तरीके से ईश्वर परमेश्वर के राज्य में घुसपैठी होकर, इंट्रूडर होकर भी घुसते हैं। ऐसे पाकिस्तान के कुछ आतंकवाद घुसते हैं, बांग्लादेशी आतंकवादी घुसते हैं हमारे देश में। उनको पहचानना बहुत मुश्किल होता है, क्योंकि हमारे जैसे ही दिखते हैं, इंडियन की तरह दिखते हैं। ଏଇ ପଦ ଆଉ ଗୋଟେ ଏଠି ଦେଖାଇବି, ଆହୁରି ଟିକେ ଡେଞ୍ଜର ଥିବ ସେଠି। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 12 ପଦ ଟିକେ ପଢନ୍ତୁ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ
ମାଥିଉ 11:12, ବାପ୍ତିଜକ ଯୋହନଙ୍କ ସମୟ ଠାରୁ
ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ଆଜି ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ପୁଣି ବଳରେ ଆକ୍ରମଣକାରୀ ମାନେ
ପୁଣି ବଳରେ ଆକ୍ରମଣକାରୀ ମାନେ
ପରାକ୍ରମରେ ତା ଅଧିକାର କରୁଅଛନ୍ତି।
ପରାକ୍ରମରେ ବଳରେ ତାହାକୁ ଅଧିକାର କରୁଅଛନ୍ତି। ମୋ ପଟେ ଦେଖନ୍ତୁ, ଲୂକରେ କହିଲେ ଅନେକ ଜବରଦସ୍ତି ପଶି ଯାଉଛନ୍ତି ସାଧାରଣ ଜନତା। ମାଥିଉରେ କହିଲେ ଅନେକ ପଶିବା ଛାଡ, ପଶିକି ଜବରଦସ୍ତି ମାଡି ବସିକି ଅଧିକାର ଚଳାଉଛନ୍ତି ପୁଣି ଖ୍ରୀଷ୍ଟିଆନ ଲିଡର ମାନେ। ଏମାନେ କେତେକ ବିଶ୍ୱାସୀ ମାନେ ପଶିଯାଇଛନ୍ତି, କେତେକ ପଶିକି ଏଇ ବେଦୀକୁ ବି ଆସିକି ମାଡ଼ି ବସୁଛନ୍ତି, ଆମେ ଲିଡର, ଆମେ ପାଷ୍ଟର, ଆମେ ଅମକ, ଆମେ ଢମକ, we are organisation, ଆମର ସଂସ୍ଥା, 100 ଜଣ 200 ଜଣ ୱାର୍କର ମାନେ ଅଛନ୍ତି ଆମ ପାଖରେ। ୱାର୍କର ମାନେ ପାଷ୍ଟର ମାନଙ୍କୁ ୱାର୍କର କରୁ। ତମର କମ୍ପାନୀ ଚାଲିଛି କି? ୱାର୍କର ମାନେ ରଖିଛ, କମ୍ପାନୀ ଚାଲିଛି କି? ଜଣା ପଡୁଛି କମ୍ପାନୀ ତ ଆଉ। ହଁ, ମୋର ବିଜନେସ ତମକୁ ସେୟାର ଦିଆ ହଉଛି। ଆଉ ସେବା କେତେ ଜଣଙ୍କ ପାଇଁ କମ୍ପାନୀ ଅଟେ। ମାଡି ବସୁଛନ୍ତି ଲିଡର ହେଇକି, ଯାଜକ ପଦରେ ଅଛନ୍ତି। ଦୁର୍ଭାଗ୍ୟ, ନାମ ନାହିଁ ଏମାନଙ୍କର। ଆଜ୍ଞା, ଆମେରିକାରୁ ଇଣ୍ଡିଆ ଯିବା ପାଇଁ ଫର୍ମାଲିଟି କଣ? ନାଇଁ, ପଇସା ଥିଲେ ଉଡ଼ାଜାହାଜରେ ବସିକି ଯିବା ନାଇଁ, ପାସପୋର୍ଟ ଦରକାର ଏଠି।
ପାସପୋର୍ଟ ଦରକାର ଆଗେ। ପାସପୋର୍ଟ ମାନେ କଣ? ଫଟୋ। ଫଟୋ ନାହିଁ, ଏଟା ପାସପୋର୍ଟ ଫଟୋ। ପାସପୋର୍ଟ ମାନେ ତୁମେ ଦେଶ ଛାଡ଼ିବାର ଅନୁମତି ପତ୍ର, ସରକାର ଦେବା ଅନୁମତି ପତ୍ର। ଆଉ ପାସପୋର୍ଟ ପାଇବା ନିମନ୍ତେ ତୁମେ ଆପ୍ଲାଏ କରିବାକୁ ପଡିବ। ସାର୍, ପାସପୋର୍ଟ କିରେ, କଣ ଯିବୁ, କଣ ପ୍ଲାନ୍? ନାଇଁ ସାର୍, ଟିକେ ବିଦେଶ ଟିକେ ଯାଇଥାନ୍ତେ, ଆମେରିକା ଟିକେ। ହଁ, ଆମେରିକା ଯିବାର ପ୍ଲାନ୍ ଅଛି କି? କଣ ରୋ ଆପ୍ଲାଏ କରିକି ଯାଅ ବୋଲି। ତାପରେ ସରକାର ଆମର ଏରିଆର ପୋଲିସ ଷ୍ଟେସନକୁ ପଠାଇବ, ଦେଖ ରାଜୀବ ଡାନିଏଲ ପୁଣି ଯିବି ବୋଲଛୁ କୁଆଡ଼େ, କଣ ତାର ପ୍ଲାନିଂ କଣ ଦେଖ। ତ ପୋଲିସ ଭେରିଫିକେସନ ହୁଏ। ତ ପୋଲିସ ମାନେ ଆସନ୍ତି, ଘରକୁ ଆସନ୍ତି, ଘରେ ପଚାରନ୍ତି, କେନ୍ ତମର ଭାଇ ରାଜୀବ ଡାନିଏଲ କଥା କଣ, କେମିତି ପିଲା ସେ କଣ? ହଁ, ନାଇଁ ସାର୍, ସେ ଭଲ ଲୋକ, ଆମ ଘର ଲୋକ ଭଲ ଦେବେ ନା ଆଉ। କାରଣ ଆମେ ଦେଶକୁ ଛାଡ଼ିବା ପାଇଁ ଆମ ନାମରେ କୌଣସି କେସ୍ ନଥିବାର ଅଛି କୋର୍ଟରେ, କୌଣସି ଜାଲାରି କେସ୍ରେ ନଥିବାର ଅଛି, କୌଣସି ପୋଲିସ କେସ୍ ନଥିବାର ଅଛି ପାସପୋର୍ଟ ଇସ୍ୟୁ କରିବା ପାଇଁ, କୌଣସି ପୋଲିସ ହିଷ୍ଟ୍ରି ନଥିବାର ଅଛି, କେସ୍ ହିଷ୍ଟ୍ରି ନଥିବାର ଅଛି। ତ ସେମାନେ ଏନକ୍ୱାରି ବସାନ୍ତି, ଏନକ୍ୱାରି ଚାଲେ, କେମିତି ଲୋକ ଇଏ। ପୋଲିସର ରେକର୍ଡରେ ଦେଖନ୍ତି ରାଜୀବ ନାଁରେ କୁଆଡେ କେବେ କୋଉଠି କେସ୍ ଅଛି କି, ଏଠି ନାହିଁ, ସେଠି ହେଲେ ଯାଇକି ଦେଖିବା। ଘରେ ପଚାରିଲା ପରେ ପଡ଼ିଶା ଘରେ ପଚାରିବେ, ଏ ତୁମର ପଡ଼ିଶା ଘର ପିଲା ଇଏ ରାଜୀବ ଡାନିଏଲ କେମିତି ଲୋକ? ନାଇଁ ଆଜ୍ଞା, ସେ ଭଲ ପ୍ରଚାରକ, ଭଲ ଲୋକ ବୋଲି କହିଲେ କେତେ ଖୁସି। ସିଏ କି ବୋଲେ ମାନେ ଗଲା ଆଉ। ବୁଝିଲେ ମୋ କଥା? ସିଏ କି ବଡ ଦେଖା ତା ସେ ଯେମିତି କହିବ ସେମିତି ଟାଇପ ନାହିଁ, ସେଟା ଟିକେ ଅଲଗା ପ୍ରକାର ଲୋକ, ଆମକୁ ଜଣା ନାହିଁ, ଆମକୁ ପଚାରନ୍ତୁ, ଗଲା ମାନେ ଗଲା, ପୋଲିସ ଘାବରେ। କଣ ହେଲା କହୁନ? ନାଇଁ ଆଜ୍ଞା, ଆମକୁ ଜାଣୁ, ସେ ଆମକୁ ସମସ୍ତ ସମ୍ପର୍କ ନାହିଁ, ଆମେ ଜାଣୁ ବୋଲି କହିଲେ ମାନେ ଗଡ଼ବଡ଼ ସେଟା। ଓଡ଼ିଶା ଘରେ ବି ସାକ୍ଷ୍ୟ ଭଲ ଥିବାର ଅଛି, ଘରେ ସାକ୍ଷ୍ୟ ଭଲ ଥିବାର ଅଛି, ସମାଜରେ ସାକ୍ଷ୍ୟ ଭଲ ଥିବାର ଅଛି। ତାପରେ କଷ୍ଟରେ ଟିକେ ପାସପୋର୍ଟ ପାଇଲା ପରେ ଭିସା ପାଇଁ ଯିବାର ଅଛି ଦିଲ୍ଲୀ। ସେମାନେ ପଚାରିବେ, କାହିଁକି ଆମର ଦେଶକୁ ଯିବା ପାଇଁ ଯାଉଛ, କେତେ ପାଠ ପଢିଲ? ପଞ୍ଚମ ପଢି, ପଞ୍ଚମ ହେଲେ ଯାଅ, ଗେଟ୍ ଆଉଟ୍। କାରଣ ଆରେ ପାଠ ନ ପଢିଲେ ଯିବୁ ନାଇଁ ଆଜ୍ଞା? ପାଠ ନ ପଢିବାଟା ମ୍ୟାଟର ନେଇ ଏଠି। ଯେ ପାଠ ପଢି ନାହିଁ ସେଠି ଯାଇକି କୁଲି କାମ କରିକି ରହିଯାନ୍ତି ସେଠି। ଏଇଟା ହେଲା ସମସ୍ୟା, ଇମିଗ୍ରେସନ ପ୍ରୋବ୍ଲେମ ହୁଏ। ପାଠ ସାଠ ପଢିଲେ ହଁ ଟିକେ ପାଠ ପଢିବା ପାଇଁ ଯାଉଛୁ ବୋଲି କୁହ, ନହେଲେ ଗୋଟେ ଟୁରିଷ୍ଟ ଭିସା ବୁଲିକି ଆସିବ ବୋଲି ସେଟା ନିଅ ସେନା। ତଥାପି ତୁମକୁ ଦେଖିଲେ ଡାଉଟ ଲାଗୁଛି, ଏ ତାକୁ ଚେକଅପ୍ କର, ବଡି ଚେକଅପ୍ କର, କେତେ ପ୍ରକାର ରୋଗ ଧରିଛି କି ଆଗ ସେଠି ଯାଇକି ରୋଗ ଛାଡି ବୋଲି ଯାଉଛି ନା କଣ? ତ ନାଁରେ କେତେ କେସ୍ ଅଛି, ଡ୍ରଗ୍ସରେ ପଶିଛ ନା ମର୍ଡରରେ ପଶିଛ ନା କାହିଁରେ ପଶିଛ, କଣ ଟିକେ ଦେଖା, ତାର ପୋଲିସ ରେକର୍ଡ ଦେଖ। ଗୋଟେ ଦେଶ ଛାଡିକି ଆଉ ଗୋଟେ ଦେଶକୁ ଯିବା ପାଇଁ ଯଦି ଏତେ ଫର୍ମାଲିଟି ଥିଲେ, ଏଇ ଦେଶ ଛାଡିକି ସ୍ୱର୍ଗରାଜ୍ୟ ଯିବା ପାଇଁ କେତେ ଫର୍ମାଲିଟି ଥିବାର ଅଛି ସ୍ୱର୍ଗ।